ଅଧା ରହିଗଲା ଶନି ଯାତ୍ରା। ଗ୍ରହରାଜ ଶନିଦେବଙ୍କ ଯାତ୍ରାରେ ଘଟିଯାଇଛି ଅଘଟଣ। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ସ୍ଥିତ ଶନି ଯାତ୍ରା ଦେଖିବାକୁ ଯିବା ସମୟରେ ବିରୂପା ନଦୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଘର ରାହାଣିଆ ପଞ୍ଚାୟତ କାଳୀଅନ୍ତି ଗାଁର ବିଜୟ ଜେନାଙ୍କ ପୁଅ ପଦ୍ମଲୋଚନ ବୋଲି ଜଣାପଡ଼ିଛି।
ସେ ମୁଁ ସେପଟେ ସେ ଉପର ପଟେ ପଳେଇ ଆସିଥିଲୁ, ସେ ଏପଟେ ଆସିଲା, ଏପଟେ ଆସି ଏପଟେ ତ ସିଧା ଆସୁଥିଲା, ଏଇଠି ବୁଡ଼ି ଯାଇଛି। ଭାଇମାନେ ଦେଖିଲେ, ଆଉ କେହି କିଛି ସେ ଡାକୁଥିଲା, ଶୁଭୁଥିଲା ମତେ, କେହି ଆସି ଗଲେନି ଭାଇ, ସେ ଏଇଠି ବୁଡ଼ିଗଲା। ଆଉ
ମାନେ ସେ ପିଲା ନା କଣ?
ପଦ୍ମଲୋଚନ ଜେନା।
ତା ଡାକ ନା?
ସୋନୁ।
ଏଇଠି ବୁଡ଼ିଗଲା?
ଆଜ୍ଞା।
କୁଆଡ଼େ ଆସିଥିଲ ଶନି ଠାକୁର ପାଖକୁ?
ଆଜ୍ଞା।
ତ ଏପଟେ ଉପର ବାଟେ ଆସିଲନି?
ତାହେଲେ ଉପର ପଟେ ତ ଆସିଥିଲୁ, ଏଇପଟେ ସେ ଏଇପଟେ ତ ସିଏ ପଳେଇ ଆସିଛି ଏପଟେ, ମୁଁ ଜାଣିନି। ମୁଁ ତ ଉପର ପଟେ ଆସିଥିଲି ନା, ସେ ଏପଟେ ପଶିକି ପଳେଇ ଆଇଲା, ମୁଁ ଜାଣିପାରିଲିନି। ସେ ଡାକୁଥିଲା, ଏଇଠି ଲୋକ ଥିଲେ ବି ସେ ଶୁଣିଥିବେ, ସେ ମତେ ଶୁଭୁଥିଲା ସେପଟିକି ସେଠିକି, ମାନେ ଏଠି ବି ଶୁଭୁଥିବ ନା ଲୋକଙ୍କୁ। ଲୋକ କେହି ଗଲେନି, ତାପରେ ମୁଁ ବି କିଛି କରିପାରିଲିନି।
ତେବେ ନଦୀରୁ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।